ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 5, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଆରମ୍ଭ, ମିଳିବ ଟଙ୍କା। ସେହିପରି ଅଗ୍ରିମ ବିହନ ବୁକିଂ କରିପାରିବେ ଚାଷୀମାନେ, ସରକାର ଆଣିଲେ ନୂଆ ଯୋଜନା। ଏହା ସହିତ ବିଜନେସ୍ କରିବାକୁ ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କା ଲୋନ୍ ଏବଂ ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ଘଟଣା, କ୍ଷମା ମାଗିଲେ ୟୁଟ୍ୟୁବର। ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ପରେ କୋଲକାତାର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ କ୍ଷମା ଯାଚନା କରିଛନ୍ତି। ଏକ ଭିଡ଼ିଓ ଜାରି କରି ସେ ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଅନିମେଷ କହିଛନ୍ତି, ସେ ଡ୍ରୋନ୍ ଉଡ଼ାଇ ଭିଡ଼ିଓ ସୁଟିଂ କଲାବେଳେ ନୋ ଫ୍ଲାଇଂ ଜୋନ୍ ବାବଦରେ ଆଦୌ ଜାଣିନଥିଲେ। ତେବେ ତାଙ୍କର ଏପରି କାର୍ଯ୍ୟ ଯଦି କାହା ମନରେ ଆଘାତ ଦେଇଛି, ତେବେ ସେ କ୍ଷମା ମାଗୁଛନ୍ତି ବୋଲି ନେହୁରା ହୋଇ ଭିଡ଼ିଓ ଛାଡ଼ିଛନ୍ତି। ନମ୍ବର 2, ଆଜି ପଦ୍ମପୁର ଉପନିର୍ବାଚନ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ୁଛି। ତେବେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ କଟକଣା ଲାଗିଛି। ସେହିପରି ମଦ ବିକ୍ରି ଉପରେ ମଧ୍ୟ କଟକଣା ଲାଗିଛି। ଇଭିଏମ୍ରେ ତ୍ରୁଟି ଥିଲେ ନୂଆ ଇଭିଏମ୍ର ବ୍ୟବସ୍ଥା ହୋଇଛି। ପଦ୍ମପୁରରେ 319ଟି ବୁଥ୍ ଅଛି। ତେବେ 306ଟି ବୁଥର ନାମ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 2,57,000ରୁ ଅଧିକ ଭୋଟର ମତ ଦେଉଛନ୍ତି। ନମ୍ବର 3, ଆସନ୍ତା ବର୍ଷରୁ ଏମ୍ସ ହସ୍ପିଟାଲ ହେବ ଇ ହସ୍ପିଟାଲ। ଭୁବନେଶ୍ୱର ଏମ୍ସ ପରିସରରେ କାଲି ବହୁମୁଖୀ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଏମ୍ସର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି। ଏହା ସହିତ ଏମ୍ସରେ ଆହୁରି ବ୍ୟବସ୍ଥିତ କରିବାକୁ ଭୁବନେଶ୍ୱର ଏମ୍ସରେ ରୋଗୀ ପଞ୍ଜୀକରଣ ସମ୍ପୂର୍ଣ୍ଣ ଅନଲାଇନରେ କରାଯିବ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷରୁ ଓପିଡି ପାଇଁ ପଞ୍ଜୀକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯିବ। ଇ ହସ୍ପିଟାଲ ହେବା ଦ୍ୱାରା ଗୋଟିଏ କ୍ଲିକ୍ରେ ରୋଗୀଙ୍କ ବାବଦରେ ସମସ୍ତ ତଥ୍ୟ ପାଇପାରିବେ ଡାକ୍ତର। ନମ୍ବର 4, ବିପଦ ସଂକୁଳ ସ୍କୁଲଗୁଡ଼ିକର ପୁନରୁଦ୍ଧାର କରାଯିବ। ବିପଦ ସଂକୁଳ ଅବସ୍ଥାରେ ଥିବା ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁନରୁଦ୍ଧାର କରାଯିବ। ଶିକ୍ଷାନୁଷ୍ଠାନର ଜରାଜୀର୍ଣ୍ଣ ଓ ପୁରୁଣା କୋଠାକୁ ଭଙ୍ଗାଯାଇ ନୂତନ କୋଠା ନିର୍ମାଣ କରାଯିବ। ଆବଶ୍ୟକ ସ୍ଥଳେ ସେଗୁଡ଼ିକର ମରାମତି ମଧ୍ୟ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ରହିଥିବା ବିପଦ ସଂକୁଳ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ତାଲିକା ପ୍ରସ୍ତୁତ କରି ବିଭାଗ ନିକଟରେ ଦାଖଲ କରିବାକୁ ଇଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଅର୍ଗସ୍ ଟିଭି ଟଙ୍କା ବାଣ୍ଟୁଥିବା ଅଭିଯୋଗ। ବିଜେପି ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଛି ଅର୍ଗସ ନ୍ୟୁଜ୍ ଚ୍ୟାନେଲ। ଖବର ସଂଗ୍ରହ ନାଁରେ ଲୋକଙ୍କୁ ଟଙ୍କା ବାଣ୍ଟି ବିଜେପିକୁ ଭୋଟ ଦେବାକୁ କହୁଛି। ଏହା ସହିତ ନିରୀହ ଗାଁ ଲୋକଙ୍କୁ ଟଙ୍କା ଦେଇ କ୍ୟାମେରା ଆଗରେ ବିଜେଡି ଟଙ୍କା ବାଣ୍ଟୁଥିବା ନେଇ କହିବାକୁ ମଧ୍ୟ ବାଧ୍ୟ କରୁଛି। ଏମିତି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ପ୍ରତିନିଧି ମଣ୍ଡଳୀମାନେ ଏଫଆଇଆର ଦେଇଛନ୍ତି। ଅର୍ଗସ ନ୍ୟୁଜ୍ ଚ୍ୟାନେଲ ପଦ୍ମପୁରର ଦୁଇଟି ଗାଁରେ ଟଙ୍କା ବାଣ୍ଟୁଥିବା ପ୍ରମାଣ ଦେବା ସହ ତୁରନ୍ତ ଏଠାରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ନମ୍ବର 6, ଆଇନଜୀବୀ ପାଳିବେ ପ୍ରତିବାଦ ଦିବସ। ଆସନ୍ତା 12 ତାରିଖରେ ରାଜ୍ୟ ସାରା ଆଇନଜୀବୀ ପାଳିବେ ପ୍ରତିବାଦ ଦିବସ। 12 ତାରିଖରେ ରାଜ୍ୟ ସାରା କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ସାରା ବାର ଆସୋସିଏସନ। ଆଡଭୋକେଟଙ୍କ ଲାଇସେନ୍ସ ରଦ୍ଦ ପ୍ରସଙ୍ଗରେ ବାର ଆସୋସିଏସନର ପ୍ରତିବାଦ। ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଦାବି ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 7, ଆଜି ଭଦ୍ରକ ବନ୍ଦ। ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରିଛି ଭଦ୍ରକ କଂଗ୍ରେସ। ବାରମ୍ବାର ଦାବି ଉପରେ ମଧ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ଭଦ୍ରକ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପୂର୍ବରୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ନମ୍ବର 8, ଅନୁଗୁଳରେ ଜିନ୍ଦଲ ନିର୍ମାଣ କରୁଛି ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା। ଅନୁଗୁଳ ଜିଲ୍ଲାରେ ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା ନିର୍ମାଣ କରୁଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ଏଠାରେ କମ୍ପାନୀ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ କାମ ଆରମ୍ଭ କରିଥିବା ବେଳେ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022ରେ ସୂଚନା ଦେଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ବିକଶିତ କରିବାକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9, ଜାନୁଆରୀ 26ରୁ କଂଗ୍ରେସର ନୂଆ ଅଭିଯାନ। ଭାରତ ଯୋଡ଼ା ଯାତ୍ରା ପରେ କଂଗ୍ରେସ ଏହାର ପରବର୍ତ୍ତୀ ଅଭିଯାନ ଘୋଷଣା କରିଛି। ରବିବାର ଦିନ କଂଗ୍ରେସ କହିଛି ଯେ ଭାରତ ଯୋଡ଼ା ଯାତ୍ରା ପରେ ଜାନୁଆରୀ 26 ତାରିଖରୁ ସାରା ଦେଶରେ ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ପାଇଁ ଦଳ ବ୍ଲକ, ପଞ୍ଚାୟତ ଓ ବୁଥ ସ୍ତରରେ ଜନସମ୍ପର୍କ ସ୍ଥାପନା କରିବ। ନମ୍ବର 10, ଡିସେମ୍ବର 5ରୁ ଆରମ୍ଭ ହେବ ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରା। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପକୁ ଆକର୍ଷଣୀୟ କରିବାକୁ ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ବିଶ୍ୱକପ୍ ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ହକି ଇଣ୍ଡିଆ ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରା ପରିକଳ୍ପନା କରିଛି। ଡିସେମ୍ବର 5 ତାରିଖଠାରୁ ଭୁବନେଶ୍ୱରରୁ ଏହି ଟ୍ରଫି 21 ଦିନିଆ ଟ୍ରଫି ଶୋଭାଯାତ୍ରା ଆରମ୍ଭ ହେବ। ଏହି ଟ୍ରଫି ଦେଶର 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିବା ପରେ ଡିସେମ୍ବର 25 ତାରିଖରେ ଭୁବନେଶ୍ୱର ଫେରିବ। ନମ୍ବର 11, ଦେଶରେ ଖେଳନା ଉଦ୍ୟୋଗ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର। ଖେଳନା ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଉତ୍ପାଦନ ପାଇଁ ପ୍ରୋତ୍ସାହନ ରୂପରେ ସରକାର ଖେଳନା ଉଦ୍ୟୋଗକୁ 3500 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ଲାଭଗୁଡ଼ିକ କେବଳ ସେହି କମ୍ପାନୀଗୁଡ଼ିକୁ ମିଳିବ, ଯେଉଁମାନେ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ନିୟମକୁ ପାଳନ କରୁଛନ୍ତି। ବିଭିନ୍ନ ନିବେଶ ଅନୁସାରେ ଏହି ଲାଭ ପାଇପାରିବେ କମ୍ପାନୀ। 25 କୋଟିରୁ 50 କୋଟି କିମ୍ବା 100 200 କୋଟି ପର୍ଯ୍ୟନ୍ତ ଦିଆଯିବ ଟଙ୍କା। ନମ୍ବର 12, 14ରୁ ଆନ୍ଦୋଳନ କରିବେ ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଜିଲ୍ଲା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜର ଚାକିରି କାର୍ଯ୍ୟ ମଧ୍ୟରେ 4ରୁ 8ଟି ପଦୋନ୍ନତି ପାଉଥିବା ବେଳେ ଏହି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ମାତ୍ର ଗୋଟିଏ ପଦୋନ୍ନତି ପାଇଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆସନ୍ତା 14 ତାରିଖରେ ଅସହଯୋଗ ଆନ୍ଦୋଳନ କରାଯିବ। ନମ୍ବର 13, ଯୁକ୍ତ 2 ପାସ୍ କରିଥିଲେ ଚାକିରି ପାଇଁ ଆବେଦନ କରନ୍ତୁ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଯୁକ୍ତ 2 ଠାରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ଭାରତୀୟ ବାୟୁସେନାରେ 258 ପଦବୀ ପାଇଁ ଆବେଦନ ବାହାରିଛି। ଏହି ଆବେଦନର ଶେଷ ତାରିଖ ଡିସେମ୍ବର 30 ପର୍ଯ୍ୟନ୍ତ ରହିବ। ନମ୍ବର 14, ଛାତ୍ରୀମାନଙ୍କୁ ସରକାର ଦେବେ 50,000 ଟଙ୍କା। ଝିଅଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରିବାକୁ ସରକାର ଆଗେଇ ଆସିଛନ୍ତି। ବିହାରର ସରକାର ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହି ପରିମାଣ 25,000 ଟଙ୍କା ଥିଲା। ଯୋଜନା ଅଧୀନରେ ଏହି ଟଙ୍କା ଛାତ୍ରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରମାନେ ପାଇବେ, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜଗୁଡ଼ିକରୁ ସ୍ନାତକ କରିଛନ୍ତି। ସରକାରଙ୍କର ଏହି ଯୋଜନା ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରାୟ 40 କୋଟି ଟଙ୍କା ବଣ୍ଟନ କରୁଛି। ନମ୍ବର 15, IRCTC launch କଲା ଜଗନ୍ନାଥ ଯାତ୍ରା ପ୍ୟାକେଜ୍। ନୂଆବର୍ଷ ଅବସରରେ ଆପଣମାନେ କିଛି ନୂଆ ସ୍ଥାନ ପରିଭ୍ରମଣ କରିବାକୁ ଯଦି ଚାହୁଁଛନ୍ତି, ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ଜଗନ୍ନାଥ ଯାତ୍ରା ପ୍ୟାକେଜ୍ ଲଞ୍ଚ କରାଯାଇଛି। ଆସନ୍ତା 2023 ମସିହା ଜାନୁଆରୀ 25 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ତେବେ ଏହି ଯାତ୍ରା 7 ରାତି 8 ଦିନକୁ ଉପଭୋଗ କରିପାରିବେ ଯାତ୍ରୀ। ତେବେ ଏଥିରେ ଜଣେ ବ୍ୟକ୍ତିଙ୍କୁ 29,035 ଟଙ୍କା, ତିନି ଜଣ ବ୍ୟକ୍ତି ହେଲେ 25,224 ଟଙ୍କା ଦେବାକୁ ପଡ଼ିବ।
ନମ୍ବର 16, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଆଜି ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ଅଧ୍ୟକ୍ଷତାକୁ ନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବୈଠକ। ଏନେଇ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ। ନଭେମ୍ବର 2023 ଯାଏ ଭାରତରେ ଜି-20 ଅଧ୍ୟକ୍ଷତା ରହିବ। ନମ୍ବର 17, ଚାଷୀମାନଙ୍କ ପାଇଁ ବଡ଼ ଖବର, ଅଗ୍ରିମ ବିହନ ବୁକିଂ ଆରମ୍ଭ। ରାଜ୍ୟର ଚାଷୀମାନଙ୍କ ପାଇଁ sumang.odisha.gov.in portal ମାଧ୍ୟମରେ ଅଗ୍ରିମ ବିହନ ବୁକିଂର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଚଳିତ ରବି ଋତୁ ପାଇଁ ଡିସେମ୍ବର 15, 2022 ପର୍ଯ୍ୟନ୍ତ ଏହି ଅଗ୍ରିମ ବୁକିଂ ଚାଲୁଛି। ବିହନ ବୁକିଂ କରିବା ନିମନ୍ତେ ବିହନର ମୂଲ୍ୟର 10% ଅଗ୍ରିମ ଟଙ୍କା ଜମା କରିବାକୁ ପଡ଼ିବ। ଧାନ ବ୍ୟତୀତ ଅନ୍ୟ ସବୁ ବିହନ ଉପରେ ସର୍ବାଧିକ 50% ପର୍ଯ୍ୟନ୍ତ ରିହାତି ମିଳିବ। ବୁକିଂ କରିବାର 10 ଦିନ ମଧ୍ୟରେ ବୁକିଂ ବାତିଲ କଲେ ଜମା ଟଙ୍କା, ଅଗ୍ରିମ ଟଙ୍କା ଫେରସ୍ତ ମିଳିବ। ତେବେ ଏଥିପାଇଁ ଚାଷୀମାନେ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର କିମ୍ବା ସୁଗମ ମୋବାଇଲ ଆପ୍ ମାଧ୍ୟମରେ ନିଜର ଅଗ୍ରିମ ବିହନ ବୁକିଂ କରିପାରିବେ। ନମ୍ବର 18, କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଆରମ୍ଭ କରାଗଲା। 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ଆରମ୍ଭ କରାଯାଉଛି କାଳିଆ ଛାତ୍ରବୃତ୍ତି ପାଇଁ। ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଆବେଦନ କରିବାକୁ ହେଲେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗଚାଷୀ ଓ ଭୂମିହୀନ ଚାଷୀମାନଙ୍କର ସନ୍ତାନ ହୋଇଥିବା ଆବଶ୍ୟକ। ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ। ନମ୍ବର 19, ଖୁବ୍ ଶୀଘ୍ର ବିଶ୍ୱକୁ ମିଳିପାରେ HIV ଟୀକା। HIV ବା ଏଡ୍ସର ଚିକିତ୍ସା ପାଇଁ ବିଶ୍ୱ ଖୁବ୍ ଶୀଘ୍ର ପ୍ରଥମ ଟୀକା ପାଇପାରେ। ବିଶ୍ୱସ୍ତରରେ ବିଶ୍ୱ ଏଡ୍ସ ଦିବସରେ ସାଇନ୍ସ ଜର୍ନାଲରେ ଏକ ଗବେଷଣା ପ୍ରକାଶ ପାଇଛି। ଏଥିରେ ଏହି ଟୀକାର ପ୍ରଥମ କ୍ଲିନିକାଲ ପରୀକ୍ଷଣ ସଫଳ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହି ଟୀକା HIV ବିରୋଧରେ 97% ପ୍ରଭାବଶାଳୀ ଅଟେ। ନମ୍ବର 20, ରେଳ ବିଭାଗରେ ବାହାରିଲା 2521ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଖବର। ରେଳ ବିଭାଗରେ ବାହାରିଛି 2521ଟି ପଦବୀ ପାଇଁ ନିଯୁକ୍ତି। ବିନା ପରୀକ୍ଷାରେ ନିଯୁକ୍ତି ହେବ। ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ indianrailway.gov.in ପରିଦର୍ଶନ କରି ଆବେଦନ କରିପାରିବେ। ଡିସେମ୍ବର 17 ପର୍ଯ୍ୟନ୍ତ ଶେଷ ଆବେଦନ ତାରିଖ ରହିଛି। ନମ୍ବର 21, ନିଜର ବ୍ୟବସାୟ କରିବାକୁ ଚାହୁଁଥିଲେ ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଦେଶର ଯୁବକମାନଙ୍କୁ ଷ୍ଟାର୍ଟଅପ୍ ଏବଂ ଆତ୍ମନିର୍ଭରଶୀଳ କରିବାକୁ ଉତ୍ସାହିତ କରିବାକୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ଅଣ କର୍ପୋରେଟର କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ ଏବଂ ବିସ୍ତାର ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ମଧ୍ୟରେ ଏହି ଯୋଜନାରେ ଲୋନ୍ ଆକାରରେ 3.38% ପର୍ଯ୍ୟନ୍ତ NPA ହୋଇଛି ଏବଂ 7 ବର୍ଷ ମଧ୍ୟରେ 20.9 ଲକ୍ଷ କୋଟି ଟଙ୍କା ଲୋନ୍ ବଣ୍ଟାଯାଇଛି। ନମ୍ବର 22, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ 5 ତାରିଖ ଅର୍ଥାତ୍ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି ଏବଂ ଡିସେମ୍ବର 7 ତାରିଖ ବେଳକୁ ଅବପାତର ରୂପ ନେବ। ଏହାର ପ୍ରଭାବରେ ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ପଶ୍ଚିମ ବଙ୍ଗୋପସାଗରର ତାମିଲନାଡୁ ଉପକୂଳ, ପୁଡୁଚେରୀ ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ହେବ। ନମ୍ବର 23, HDFC ବ୍ୟାଙ୍କରେ ହେବ ବଡ଼ ପରିବର୍ତ୍ତନ। ଜାନୁଆରୀ 1 ତାରିଖ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି। HDFC ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ କ୍ରେଡିଟ୍ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ଠାରୁ ଲାଗୁ ହେବ। କ୍ରେଡିଟ୍ କାର୍ଡ଼ରୁ ଆୱାର୍ଡ଼ ପଏଣ୍ଟ ଓ ଫିସ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି।
ନମ୍ବର 24, ବ୍ୟାଟେରୀ ଚାଳିତ ଗାଡ଼ି କିଣିବାକୁ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଯୋଜନା। ଯଦି ଆପଣ ନୂଆ ବର୍ଷରେ ବାହନ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଏ ବାବଦରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରିକ୍ ବାହନ କିଣୁଥିବା ଲୋକମାନେ ବିଶେଷ ଲାଭ ପାଇବେ। ରାଜ୍ୟ ସରକାରଙ୍କ ଭଳି କେନ୍ଦ୍ର ସରକାର ମଧ୍ୟ ଦେଶରେ ଇଲେକ୍ଟ୍ରିକ୍ ବାହନ ବିକ୍ରିକୁ ପ୍ରୋତ୍ସାହିତ କରିବାକୁ ଯୋଜନା କରୁଛନ୍ତି। ନମ୍ବର 25, ଆସିବେ ଆଫ୍ରିକାରୁ ଚିତା। ଭାରତ ଆସିବେ ଆଫ୍ରିକାର 12ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଚିତା ଆଣିବା ନେଇ ଚାଲିଛି ପ୍ରସ୍ତୁତି। ମଧ୍ୟପ୍ରଦେଶର କୁନ୍ନେ ଜାତୀୟ ଉଦ୍ୟାନକୁ ଆସିବେ ଆଫ୍ରିକୀୟ ଚିତା। ଏନେଇ ଦକ୍ଷିଣ ଆଫ୍ରିକା ବନ ଓ ପରିବେଶ ମନ୍ତ୍ରୀଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଷ୍ଟ୍ରପତିଙ୍କ ମୋହର ବାଜିଲେ 12ଟି ଚିତା ଭାରତ ଆସିବେ। ନମ୍ବର 26, ପ୍ରଥମ ମ୍ୟାଚ୍ ବାଂଲାଦେଶ ବିଜୟ, ଭାରତ ପରାସ୍ତ। ପ୍ରଥମ ଦିନିକିଆ ମ୍ୟାଚ୍ ହାରିଲା ଭାରତ। ମଣିପୁରରେ ଚାଲିଥିବା ମ୍ୟାଚ୍ରେ ଭାରତ ଚାଖିଛି ବିଜୟ ପରାଜୟର ସ୍ୱାଦ। ବାଂଲାଦେଶଠାରୁ ଭାରତ ହାରିଛି। ତେବେ ମେହେଦୀ ହାସନ ମିରାଜଙ୍କ 38 ରନ୍ ବଳରେ ବିଜୟ ହାସଲ କରିଛି ବାଂଲାଦେଶ।